Welcome to the my channel Odia Vlogs by Soni. ମୁଁ ଆପଣମାନଙ୍କୁ ତ କହିଥିଲି ଜୟପୁର ଆସିଛି। ତ ଏଇଠି ମୋର ଗୋଟେ ଡିପ୍ଲୋମା ଟାଇମ୍ରେ ଗୋଟେ ଫ୍ରେଣ୍ଡ ରହି, ସେ ହେଉଛନ୍ତି ମୋନାଲିସା। ତାଙ୍କ ପାଖକୁ ଆସିଛି ଭେଟିବା ଲାଗି ଆଜି। ଚାଲନ୍ତୁ, ତାଙ୍କ ସାଙ୍ଗେ ଟିକେ ମିଶିକି କଥାବାର୍ତ୍ତା ହେବା। ସେ ହେଉଛନ୍ତି ମୋନାଲିସା, ତାଙ୍କ ପାଖକୁ ଆସିଛି ଭେଟିବା ଲାଗି ଆଜି। ଚାଲନ୍ତୁ, ତାଙ୍କ ସାଙ୍ଗେ ଟିକେ ମିଶିକି।
ଜୟ ଜଗନ୍ନାଥ।
ଇଏ ହେଉଛନ୍ତି ମୋ ଡିପ୍ଲୋମା ଟାଇମ୍ର ସାଙ୍ଗ। ଆମେ 3 ଇୟର୍ସ ଡିପ୍ଲୋମା ବେଳେ ପଢ଼ୁଥିଲୁ। ତ ଇଏ
ଚିହ୍ନିଥିବେ ସେମିତି, ତାଙ୍କ ଚ୍ୟାନେଲକୁ ଆପଣମାନେ ସମସ୍ତେ ଦେଖୁଥିବେ। ଆଜି ଆସିଛନ୍ତି ସେ। ଆମେ ସେ ହେଉଥିଲେ ମୋ ଛୋଟ, ସମସ୍ତେ ମିଶିକି କରୁଥିଲୁ। ଆମେ ପାଞ୍ଚ ଛଅ ଜଣ ଝିଅ ଥିଲୁ, ମିଶିକିରି ସମସ୍ତେ ଡିପ୍ଲୋମା ଗୋଟେ ଜାଗାରେ କରୁଥିଲୁ। ହଷ୍ଟେଲ ହେଇଗଲାଣି, ଆମେ ବୋଧେ 2 ଇୟର୍ 3 ଇୟର୍ସ ହେଇଗଲା ଆମେ ଭେଟ ମ୍ୟାରେଜ୍। ଆମେ ଆଉ ଆଫ୍ଟର ମ୍ୟାରେଜ୍ ଥରେ ଦୁଇଥର ଭେଟିଥିଲୁ। ଲାଷ୍ଟ ଆମେ 2 ବର୍ଷ ତଳେ ସମ୍ବଲପୁର, ସେ ସମ୍ବଲପୁରରେ ରହନ୍ତି, ସମ୍ବଲପୁରରେ ଭେଟିଥିଲୁ। ହେଲା, ଆଜି ଆସିଛନ୍ତି ଜୟପୁର, ମାନେ ବହୁତ ଖୁସି ଲାଗିଲା। ଆଉ ଯାହା ହଉ, ସେ ଆସିଛନ୍ତି ବୁଲିବା ଲାଗି ଏଠିକୁ, ଭଲ ଲାଗିଲା। ଡିପ୍ଲୋମା ବେଳର ସାଙ୍ଗସାଥି କଥା ଆଜି ଡିସ୍କସନ୍, ଆଉ ସେ ତାଙ୍କ ଚ୍ୟାନେଲ୍ ବିଷୟରେ କହୁଛନ୍ତି, ମୁଁ ବି ଦେଖିଲି। ଆଉ ଯଦି ଆପଣମାନେ ସମସ୍ତଙ୍କୁ ଭଲ ଲାଗୁଛି ତ ତାକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ଦିଅନ୍ତୁ, ଯେମିତିକି ସେ ଆହୁରି ଆଗକୁ ବଢ଼ିବେ, ସେ ଯେଉଁଟା ଚାହୁଁଛନ୍ତି ତାଙ୍କର ଫୁଲଫିଲ୍ ହଉ। ଆଉ ମୋତେ ମୁଁ ବି ଆଜି ଫ୍ରେଣ୍ଡ ମାନେ ଅଛନ୍ତି, ଆମ ଫ୍ରେଣ୍ଡସ୍ ମାନଙ୍କ ନାଁ କହିଦେଉଛି।
ଆଜି ସକାଳୁ ମୁଁ ମର୍ଣ୍ଣିଂରୁ ଆସିଲିଣି ମୋନାଲିସାଙ୍କ ପାଖକୁ। ତ ଏଇଠି ମୁଁ ବସିକି କହିଲି, ଫ୍ରେଣ୍ଡ ମାନେ ବି ଅଛନ୍ତି, ସେମାନେ ବି ଦେଖୁଛନ୍ତି, ସେମାନେ ବି ଦେଖିକି ବହୁତ ଖୁସି ହେବେ।
ଆମ ଫ୍ରେଣ୍ଡ ମାନେ ସବୁ ଅଛନ୍ତି, କିଏ କିଏ?
ମାହି,
ମାହି, ପିଙ୍କି, ରେଣୁସା, ଅନିତା, ଆଉ କିଏ?
ପିଙ୍କି, ଅନିତା,
ଆମେ ଏତିକି ଜଣ ତ ଫ୍ରେଣ୍ଡସ୍ ଥିଲୁ ନା? ଜାନକୀ।
ଜାନକୀ।
ସମସ୍ତେ ଆମେ ମିଶିକି ରହୁ। ରୁକଟୁକ ବି ହୁଏ, ଟିକେ ନଟଖଟ ବି ହୁଏ, ଫିର ମିଶି ଯାଉ ହଷ୍ଟେଲ ମାନଙ୍କର ସେ
କିନ୍ତୁ ବହୁତ ସମସ୍ତେ ବହୁତ ସପୋର୍ଟ। ସୀମା, ପୂଜା, ରୋଜି, ସମସ୍ତେ ଆମେ ବହୁତ ବହୁତ ସାଙ୍ଗ ହେଇ
ରୋଜି ସବୁ। ଯିବା ଲାଗି ଆଉ ପଛ ତ ଫେରି ହେବନି କି ତାକୁ ମାନେ କେବେ ଫ୍ରେଣ୍ଡସ୍ ମାନେ ମିଶିଲେ ନା, ସେ କଥା ସବୁ ଡିସ୍କସନ୍ ହେଲେ ଭାରି ଖୁସି ଲାଗୁଥିଲା।
ଫାଷ୍ଟ ଏଇଟା ନେକ୍ସଟ ସାଙ୍ଗକୁ ଭେଟିଲା ପରେ ନେକ୍ସଟ ଡେର ବ୍ଲଗ୍ଟା। ତ ଏଇଠି ମୋ ହଜବେଣ୍ଡ ନେବା ପାଇଁ ଆସିଯାଇଥିଲେ। ତ ସ୍ନୁପି ତାଙ୍କୁ ଦେଖି ପୁରା ଖୁସିରେ ଡେଉଁଥିଲା। ତ ଦୁଇ ଜଣଙ୍କ ମଜାମସ୍ତି ଏଇଠି ଚାଲିଛି। ସ୍ନପି, ମୁଁ ଯାଉଛି ଆଜି। ଯିବୁ ମୋ ସାଙ୍ଗେ? ଯିବୁନି? ତମେ ଡାକ।
ଖାଇସାର।
ଗାମୁଛାଟା ଉପରେ।
ନାଇଁ, ନୋ।
ଆଜି ଘରକୁ ଯିବା ପାଇଁ ରେଡ଼ି ହେଉଛି। ତ ମୁଁ ପଳେଇ ଆସିବି ସମ୍ବଲପୁର। ସେଥିପାଇଁ ମମି ପୋଡ଼ ପିଠା, ଟମାଟୋ ବରା ସବୁ ବନେଇଥିଲେ। ସେସବୁ ଇଭିନିଂରେ ମୋର ବସ୍ ଥିଲା, ତ ସବୁ ଇଭିନିଂ ସାରି ଟିଫିନ୍ କରିକି ମୁଁ ବାହାରି ଯାଇଥିଲି ଘରକୁ। ରହୁଛି, ବାଏ।